ଆଜ୍ଞା, କଥା ହେଉଛି ସତ କେବେ ଲୁଚି ରହେ ନା। ଆଜି ଆପଣ ଯେଉଁ ମିଛକୁ ଘଣ୍ଟ ଘୋଡ଼େଇଛନ୍ତି, ସମୟ ଆସିବ ସବୁ ସତ ବାହାରିବ। ଏଇ ଯେମିତି ଆପଣ ଦେଖନ୍ତୁ, 12 ବର୍ଷ ଧରି କିଛି କଥା ଆପଣ ଜାଣିଥିଲେ ନା ଆମେ ଜାଣିଥିଲୁ, ଏବେ ଏଇ ବାହାରୁଛି ଆହୁରି ବହୁତ କଥା, ଯେଉଁ କଥା କି ପେଡ଼ି ଭିତରେ ଲୁଚିକି ରହିଛି, ସେ କଥା ମଧ୍ୟ ଆସ୍ତେ ଆସ୍ତେ ଲୋକଗୋଚର ହେବାକୁ ଯାଉଛି। ଦେଖନ୍ତୁ, ଗୋଟେ ବଢ଼ିଆ କଥା ଯେ ସୋନାଲି 12-13 ବର୍ଷ ତଳେ ବାହା ହେଇଥିଲେ କାହାକୁ ନା ଜନ୍ ଶ୍ରୀକ୍ଷେତ୍ରକୁ, ଏବଂ ତାଙ୍କ ପାଖରୁ ଗୋଟିଏ ପୁତ୍ର ସନ୍ତାନ ବି ଅଛି, 11-12 ବର୍ଷ ହେଇଗଲାଣି। ଆପଣ ଚିନ୍ତା କରନ୍ତୁ, ଛୋଟ ଛୁଆଟାକୁ ସୋନାଲି ମ୍ୟାଡ଼ାମ୍ ଛାଡ଼ି ଦେଇ ଚାଲି ଆସିଲେ, କେତେବେଳେ ବି ଇଚ୍ଛା ହେଇନାହିଁ। ସେ ତ ଅଭିନୟ କରୁଥିବେ, ଅଭିନୟ କଲା ଭିତରେ ତାଙ୍କ ତ ମନ ଭିତରେ ନିଜର ପରିବାର କଥା, ନିଜ ଛୁଆର କଥା ମନ ଭିତରେ ନିଶ୍ଚୟ ପଡ଼ିଥିବ। ନିରୁଳା ବେଳେ ଶୋଇଲା ବେଳେ ନିଶ୍ଚୟ ପୁଅ କଥା ମନେ ପଡ଼ିଥିବ। କିନ୍ତୁ ସେ କେତେ ନିଷ୍ଠୁର ମା ତାହା କଳ୍ପନାର ବାହାରେ, ତାହା କହିବା ବାହୁଲ୍ୟ ମାତ୍ର। ଆଜ୍ଞା ହଁ, ଯଦି ସେ ନିଷ୍ଠୁର ମା ହେଇନଥାନ୍ତେ ତାହେଲେ ଜନ୍ମ କଲା ପୁଅକୁ କେମିତି ଭୁଲି ଯାଇପାରିଛନ୍ତି? କଥା ହେଉଛି ଏସବୁ କଥାରେ ଏବେ ଖୁଲାସା କରୁଛନ୍ତି ଶ୍ରେକ୍ଷେତ୍ର। ଆହୁରି ଗୋଟିଏ ବଡ଼ ପ୍ରଶ୍ନ, ଶ୍ରେକ୍ଷେତ୍ର କାହିଁକି 12-13 ବର୍ଷ ହେଲା ଚୁପଚାପ ଥିଲେ? ସେ କ'ଣ ପାଇଁ କହୁନଥିଲେ? ତାଙ୍କର ସ୍ୱାର୍ଥ କ'ଣ ଥିଲା ନା ସ୍ୱାର୍ଥର କିଛି ବାଧା ପଡ଼ିଲା? ସେ କାହିଁକି ଖୁଲାସା ଭିତରକୁ ଏବେ ଖୁଲାସା କଲେ କଥାକୁ? ଏ କଥା ମଧ୍ୟ ବିଚାର କରିବାର କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀଙ୍କ କଥାକୁ ଏବେ କାହିଁକି ପଦାକୁ ଆଣିଲେ ଶ୍ରେକ୍ଷେତ୍ର? ହୁଏତ କୌଣସି ଚାପ ହେଇଥାଇପାରେ ବା କୌଣସି ସମସ୍ୟା ହେଇଥାଇପାରେ। ସବୁ କଥାକୁ ଭୁଲି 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 ଶେଷରେ ସେ ମନେ ପକେଇଲେ ଆଉ ସବୁ କଥାକୁ ଲୋକଙ୍କ ସାମ୍ନାକୁ ଆଣିଲେ। କଥା ହେଉଛି ସୋନାଲି ବର୍ତ୍ତମାନ କେସ୍ କରିଛନ୍ତି ଶ୍ରୀକ୍ଷେତ୍ରଙ୍କ ଉପରେ, ଯିଏକି ତାଙ୍କର ପ୍ରଥମ ସ୍ୱାମୀ। ତାପରେ କେତେ ସ୍ୱାମୀ ତ ଆଜ୍ଞା ଆମେ କହିପାରିବୁନି, ଆମେ ଗଣିନୁ କି ଆମେ ଦେଖିନୁ କି ଆମେ ଜାଣିନୁ। କିନ୍ତୁ ଯାହା ଆପଣମାନେ ଅନୁମାନ କରୁଛନ୍ତି, ଆପଣମାନେ ଜାଣୁଛନ୍ତି କେତେ ସତ କେତେ ମିଛ, ସେ ତ ଅଲଗା କଥା। କିନ୍ତୁ କଥା ହେଉଛି କ'ଣ କି ଅସଲ କଥା, ଗୁମର କଥା, ମରମ କଥା, ଏ କଥାକୁ ତର୍ଜମା କରିଛନ୍ତି କିଏ? ଜନ୍, ଯିଏକି ସୋନାଲିଙ୍କର ପ୍ରଥମ ସ୍ୱାମୀ, ଶ୍ରେକ୍ଷେତ୍ର ନାମରେ ସେ ବି ପରିଚିତ। କଥା ହେଉଛି ଶ୍ରେକ୍ଷେତ୍ର କାହିଁକି କହିଲେ ଏସବୁ ଗୁମର କଥା, କ'ଣ ତାଙ୍କ ପେଟ ଭିତରେ ଅଛି, ଆସନ୍ତୁ ଜାଣିବା। ଶ୍ରୀକ୍ଷେତ୍ରଙ୍କ କହିବା କଥା ଯେ ମୁଁ ତାଙ୍କୁ 12-13 ବର୍ଷ ବାଇ, ସେତେ ତାଙ୍କର ବୟସ କେତେ ହେଇଥିଲା, ବର୍ତ୍ତମାନ ତାଙ୍କର ବୟସ କେତେ, ପୁଅର ବୟସ କେତେ, ତାହେଲେ କିଏ ସତ କହୁଛି? ମୁଁ ଏବର୍ସନ କରେଇଥିଲି, ଗର୍ଭପାତ କରେଇଥିଲି ବୋଲି କହୁଛନ୍ତି। ଏସବୁ କଥାକୁ ବିଚାର କରିବାକୁ ଗଲେ ସୋନାଲି ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଏଇଥିପାଇଁ ମିଛ କହୁଛନ୍ତି, ତାଙ୍କ ତୁଳନାରେ ଗରିବ ହେଇଯାଇଛନ୍ତି କିଏ? ଶ୍ରେକ୍ଷେତ୍ର। ସୋନାଲୀଙ୍କ ପାଖରେ ବହୁତ ପଇସା ଅଛି, ଲକ୍ଷ ଲକ୍ଷ ଟଙ୍କା ଅଛି। ଯାତ୍ରା ପାର୍ଟିରେ ସେ 30 ଲକ୍ଷ ଟଙ୍କା ବର୍ଷକୁ ନେଉଛନ୍ତି କିଏ? ନାଣ୍ଡୁ ବାବୁଙ୍କ ଠାରୁ। ଦେଖିବାକୁ ଗଲେ ସୋନାଲି ବହୁତ ପଇସାର ପାହାଡ଼ ସୃଷ୍ଟି କରିଛନ୍ତି, ଅଭିନୟ କରିଛନ୍ତି ଆଜ୍ଞା, ମେହନତ କରି ପଇସା କମେଇଛନ୍ତି, ଯାହା ବି ହଉ। କିନ୍ତୁ ଏ ପାଖେ ଦେଖିଲେ ଗରିବ ସ୍ୱାମୀ, ଗରିବ ପୁଅ, ମୁହଁ ଚାହିଁଲେନି, ମୁହଁ ଫେରେଇ ନେଲେ ସୋନାଲି। ଏସବୁ ଗୁପ୍ତ କଥାକୁ ପ୍ରକାଶ କରିଛନ୍ତି କିଏ? ପୂର୍ବତନ ପ୍ରଥମ ସ୍ୱାମୀ ଶ୍ରେକ୍ଷେତ୍ର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.